ଚା ଦୋକାନ ହେଉ କି କୌଣସି ପଞ୍ଚତାରକା ହୋଟେଲର ଲବି କି କାହା ଦପ୍ତର କି କୌଣସି ରାଜନେତାମାନଙ୍କର ବାସଭବନ କି କୌଣସି ହେଭିୱେଟ୍ମାନଙ୍କର ଅପେକ୍ଷା ଗୃହ, ଯେଉଁଠି ଏକାଧିକ ଚିନ୍ତାଶୀଳ ବ୍ୟକ୍ତି ଏକାଠି ହୁଅନ୍ତି, ଆରମ୍ଭ ହୁଏ ଆଲୋଚନା। ଆଲୋଚନାର ବିଷୟବସ୍ତୁ ଭିନ୍ନ ଭିନ୍ନ ଥାଏ। ଜନଜୀବନଠାରୁ ଯୋଜନା, ମନୋରଞ୍ଜନଠାରୁ ମୌଜ, ରାଜନୀତିଠାରୁ ଅର୍ଥନୀତି, ସବୁ ଆଲୋଚନାରେ ଥାଏ ବାସ୍ତବତା, ହେଲେ ପରିବ୍ୟାପ୍ତ ନଥାଏ। ସେ ବୈଠକର ଚିନ୍ତାଧାରାକୁ ବଢ଼ାଇବା ପାଇଁ ଆମର ପ୍ରୟାସକୁ ରୂପରେଖ ଦେବେ ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ବୈଠକରେ ସାମିଲ ହେବେ ବହୁ ସ୍ତମ୍ଭକାର ଓ ସମୀକ୍ଷକ। ଆଲୋଚନା କରିବେ ବହୁ ଗରମାଗରମ ଖବର ଉପରେ। ସେ ବୈଠକର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସସ୍ମିତା।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଆସନ୍ତୁ ଯିବା ବୈଠକ ଭିତରକୁ।
ଓଡ଼ିଶା ମୋବାଇଲ ଟିଭି ଓ ଏମ୍ଏଫ୍ ନ୍ୟୁଜ୍ ପ୍ରଯୋଜିତ ବୈଠକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ବୈଠକରେ ଯୋଗ ଦେଇଛନ୍ତି ପ୍ରାକ୍ତନ ଡିଜି ଶ୍ରୀ ବଟକୃଷ୍ଣ ତ୍ରିପାଠୀ ଏବଂ ଆମ ସହିତ ଅଛନ୍ତି ଶ୍ରୀମତୀ ବିୟତ ପ୍ରଜ୍ଞା ତ୍ରିପାଠୀ ଏବଂ ଆପଣଙ୍କର ଜଣାଶୁଣା କେଦାର ମିଶ୍ର। ଆଜି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରୋସେସ୍ ଚାଲିଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇ ପ୍ରକ୍ରିୟାରେ ଆମର ଯେଉଁ ଭୋଟଦାତା ସେମାନଙ୍କ ଭୂମିକା କ'ଣ ରହୁଛି ଏବଂ ସେ ଭୋଟଦାତାମାନଙ୍କୁ ପ୍ରଭାବିତ କରିବା ପାଇଁ ଆମର ରାଜନେତାମାନେ କିଭଳି ଭାବରେ ଉଦ୍ୟମ କରୁଛନ୍ତି ଏବଂ ଭୋଟଦାତାମାନେ ସେମାନଙ୍କର କ'ଣ ପ୍ରତିକ୍ରିୟା ହେଉଛି। ଏମାନେ ଯେଉଁ ଫ୍ରିକ୍ୱେଣ୍ଟଲି ଦଳ ବଦଳାଉଛନ୍ତି, ରାତାରାତି ଦଳ ବଦଳାଇ ଦେଉଛନ୍ତି, ସେଥିପାଇଁ କୋଟି କୋଟି ଟଙ୍କା କାରବାର ହେଉଛି, ଟିକେଟ୍ ଦେବା ପାଇଁ ମଧ୍ୟ ଟଙ୍କା କାରବାର ହେଉଛି ବୋଲି ଅଭିଯୋଗ ହେଉଛି, ଦଳୀୟ ନେତାମାନେ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଆମର ନିର୍ବାଚନ ପ୍ରୋସିଡ଼ିଓରଟାକୁ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଆସ୍ତେ ଆସ୍ତେ କଳୁଷିତ କରାହେଉଛି, ତାର ସମାଧାନ କ'ଣ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ପ୍ରଥମ କରି ପଚାରିବି ବଟକୃଷ୍ଣ ତ୍ରିପାଠୀଙ୍କୁ, ସେ ତାଙ୍କ ମତାମତ ଦିଅନ୍ତୁ।
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତି ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଶାସନ କ୍ଷେତ୍ରରେ, ଗୋଟିଏ ରାଜ୍ୟରେ, ଗୋଟିଏ ଦେଶରେ ଶାସନ ପାଇଁ ନିର୍ବାଚନ ନିହାତି ଆବଶ୍ୟକ ଏବଂ ହେବା ଦରକାର। ଏ ପଦ୍ଧତିରେ ଆମର ସେହା ହିଁ ଅଛି। କିନ୍ତୁ ଚଳିତ ବର୍ଷ ପର୍ଟିକୁଲାରଲି ଇନ୍ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯେଉଁ ଦଳ ବଦଳ ଚାଲିଛି, ମାନେ ଆଜି ଗୋଟିଏ ଲୋକ ଗୋଟିଏ ଦଳରେ ଅଛି, ସେ କାଲି ଆଉ ଗୋଟିଏ ଦଳରେ, ଆଜି ସନ୍ଧ୍ୟାବେଳେ ଗୋଟିଏ ଦଳ ଚେଞ୍ଜ କରିକି ଯଦି ଆଉ ଗୋଟିଏ ଦଳକୁ ଯାଉଛି, ସେ ଦଳ ମଧ୍ୟ ତାକୁ ଗ୍ରହଣ କରିକିରି ତା ପରଦିନ ତାକୁ ସେଇ ଦଳରୁ ପ୍ରାର୍ଥୀ କରୁଛି, ତା କ୍ୟାଣ୍ଡିଡେଟ୍ କରୁଛି,
କେବଳ ସେତିକି ନୁହଁ, ସେ ଦଳରେ ମଧ୍ୟ ଉଚ୍ଚ ପଦବୀରେ ତାକୁ ଅଧିଷ୍ଠିତ କରାଯାଉଛି।
ଅଧିଷ୍ଠିତ କରୁଛି। ମୁଁ କହୁଛି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ଦଳମାନେ ସେମାନଙ୍କ ପ୍ରାର୍ଥୀ ଦିଅନ୍ତି ଏବଂ ସବୁ ଦଳର ଗୋଟିଏ ଆଦର୍ଶ ଅଛି, ଫିଲୋସଫି ଅଛି, ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ତାରି ଭିତରେ ସେମାନେ ସବୁ ଦଳ କାର୍ଯ୍ୟ କରନ୍ତି ଏବଂ ତାଙ୍କର ନିର୍ବାଚନକୁ ସେମାନେ ଯାଇଥାନ୍ତି। କିନ୍ତୁ ଗୋଟିଏ ଦଳର ନେତା, ଜଣାଶୁଣା ନେତା, ତିନିଥର ସେ ସେଇ ଦଳରୁ ନିର୍ବାଚିତ ହୋଇଛନ୍ତି, ସଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ସେଇ ଦଳକୁ, ସେଇ ଆଦର୍ଶକୁ ଗୋଟିଏ ମୁହୂର୍ତ୍ତରେ ବଦଳେଇ ଆଉ ଗୋଟିଏ ଦଳରେ ଜଏନ୍ କରୁଛି ଏବଂ ତା ପରଦିନ ସେ ପୁଣି ସେଇ ଯେଉଁ ଦଳରେ ଜଏନ୍ କରୁଛି ସେଇ ଦଳରୁ ପୁଣି କଣ୍ଟେଷ୍ଟ କରୁଛି। ଏଥିରେ ଗୋଟିଏ ଦେଖିବା କଥା ଯେ ୟା ଦ୍ୱାରା ଭୋଟରମାନେ କି ପ୍ରକାର ପ୍ରଭାବିତ ହେଉଛନ୍ତି, ଭୋଟରମାନେ କି ଏଇ ପରିପ୍ରେକ୍ଷୀରେ ଭୋଟରମାନେ ସେମାନଙ୍କୁ କି ପ୍ରକାର ସ୍ୱାଗତ କରୁଛନ୍ତି ସେଇ ଦଳକୁ ବା ଭୋଟ କେମିତି ଦେଉଛନ୍ତି, ସେଇଟା ଦେଖିବା କଥା। କେତେକ ଜାଗାକୁ ମୁଁ ଯାଇଥିଲି ଏଇ କିଛି ଦିନ ଭିତରେ, ଭୋଟ ଯାଇଥିଲି, ମୁଁ ଦେଖିଲି ଭୋଟରମାନଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଏ ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଇଭିନ୍ ଗୋଟେ ଗାଉଁଲି ଭୋଟର ସେ କହୁଛି ଯେ ହଁ, ସେ ଥିଲେ ସେଇ ଦଳରେ, ଆଉ ଗୋଟିଏ ଦଳକୁ ଚାଲି ଯାଇଛନ୍ତି, ଏଇଟା କ'ଣ ଭଲ ହେଲା ଆଜ୍ଞା ଆପଣ କହୁନାହାନ୍ତି? ଆମକୁ ସେ ପ୍ରଶ୍ନ ପଚାରୁଛନ୍ତି, ଏଇଟା କ'ଣ ଭଲ ହେଲା? ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖୁଥିଲୁ ଏଥିରେ, ପୁଣି ଆଜି ଆସିକିରି ଏଥିରେ, ଇଏ କି ପ୍ରକାର ଆମର ନିର୍ବାଚନ ପ୍ରକ୍ରିୟା, କେମିତି ସେ ଏମିତି ହେଉଛି, ଆଉ ଆମେ ତାଙ୍କୁ କେମିତି ସମର୍ଥନ ଦେବୁ? ଆଉ ଅବଶ୍ୟ ଯଦି ଆଉ କ୍ୟାଣ୍ଡିଡେଟ୍ ନ ମିଳିବ ଆଉ କ'ଣ କରିବା, ଭୋଟର କ'ଣ ଆମେ ଦେବୁନି, କାହାକୁ ଗୋଟେ ଭୋଟ ଦେବୁ? କିନ୍ତୁ ସେ ପ୍ରଶ୍ନ ଉଠୁଛି, ସେ ଯେତେବେଳେ ଏଇ ପ୍ରଶ୍ନଟି ପଚାରୁଛନ୍ତି, ତାଙ୍କ ମନ ଭିତରେ ଗୋଟିଏ କଥା ରହୁଛି, ଏଇଟା ଠିକ୍ ହେଲାନି। ଯେଉଁ ଦଳ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ବା ଦଳ ଛାଡ଼ିକିରି ଯାଉଛନ୍ତି, ଆଉ ଗୋଟିଏ ଦଳରେ ଜଏନ୍ କରୁଛନ୍ତି, ସେଇ ଦଳ ପୁଣି ତାଙ୍କୁ ପ୍ରାର୍ଥୀ କରୁଛି, ଏସବୁ ଠିକ୍ ହେଲାନି ବୋଲି କହୁଛନ୍ତି। ଲୋକମାନଙ୍କର ଏ ପ୍ରକାର ପ୍ରତିକ୍ରିୟା ଆସୁଛି। ମୋ ମତରେ ମୁଁ ଭାବୁଛି ଯଦି ଏ ପ୍ରକାର ପ୍ରକ୍ରିୟା ଚାଲେ, ଏହା ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହଁ କି ଗଣତନ୍ତ୍ରକୁ ଏହା କେବେ ହେଲେ ସମୃଦ୍ଧ କରିବନି। ଗଣତନ୍ତ୍ର ଗୋଟିଏ ନୀତି ଆଦର୍ଶ, ଗୋଟିଏ ଦଳୀୟ ଆଦର୍ଶ, ଗୋଟିଏ ଦଳୀୟ ଫିଲୋସଫି, ଏକୁ ନେଇ ଚାଲେ। ଏବଂ ଲୋକମାନଙ୍କ ଆଗରେ ଆମେ ଯଦି ତାକୁ ପ୍ରତି ମୁହୂର୍ତ୍ତରେ ବଦଳାଇବା ଏବଂ ଯେଉଁ ଲୋକମାନେ ଆଦର୍ଶ ବିହୀନ, ମୂଲ୍ୟବୋଧ ବିହୀନ, ଯେଉଁମାନେ ନୀତି ଆଦର୍ଶ ମୂଲ୍ୟବୋଧକୁ ଗୁରୁତ୍ୱ ଦିଅନ୍ତିନି, ସେ ପ୍ରକାର ଲୋକକୁ ପୁଣି ଆଣିକିରି ଲୋକ ଭୋଟରମାନଙ୍କ ଉପରେ ଲଦିଦେବା, ତାହେଲେ ଭୋଟରମାନଙ୍କର ଅଲ୍ଟରନେଟିଭ୍ କ'ଣ ରହିବ ଏବଂ ଗଣତନ୍ତ୍ର କିପରି ସମୃଦ୍ଧ ହେବ?
ବୃହତ ପ୍ରଜ୍ଞା, ବଟବାବୁ ଯାହା କହିଲେ ସେଥିରୁ ଯାହା ବୁଦ୍ଧି ହେଉଛି ଯେ ଆମର ଭୋଟଦାତାମାନେ ପ୍ରାୟ ଏକ ପ୍ରକାର ଅସହାୟ ଅବସ୍ଥାରେ ଆମେ ସେମାନଙ୍କୁ ନେଇକରି ଫିଙ୍ଗି ଦେଉଛେ ଏବଂ କ'ଣ କଲେ ଏ ପରିସ୍ଥିତିର ସୁଧାର ହେଇପାରିବ ବୋଲି ଭାବୁଛ?
ଆକ୍ଚୁଆଲି ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ରାଜନୈତିକ ଦଳ ଗୁଡ଼ାକ ଗୋଟେ କର୍ପୋରେଟ୍ ହାଉସ୍ ପରି କାମ କରୁଛନ୍ତି। ଯେମିତି ମୁଁ ଏଠି ଗୋଟେ ଭଲ ପୋଷ୍ଟରେ ଥିଲି, ମୋତେ ଅଧିକା ପଇସା ମିଳିଲା, ମୋତେ ଏଠି ଏମାନେ ଦେଉନାହାନ୍ତି, ମୁଁ ଭାବୁଛି ମୋତେ ଯାହା ଡିଜର୍ଭ କରିବେ, ତେଣୁ ମୋ ଗୋଟେ ଅଧିକା ପଇସା ମିଳିଲା, ଗୋଟେ ଅଧିକା ପୋଜିସନ୍ ମିଳିଲା, ଆଉ ମୁଁ ସେଠିକି ଯିବି। ଆଉ ସେ ଆର ଦଳ ଭାବୁଛି ଯେ ଇଏ ଆମ ପାଇଁ ଆସେଟ୍ ହେବ, ନହେଲେ ସେ କାହିଁକି ନେବ, ସେ ଇଏ ଆମ ପାଇଁ ଆସେଟ୍ ହେବ। ଏଇଟା ଗୋଟେ ସିମ୍ପଲି ଏଠି ଆଉ ରାଜନୀତି, ଦଳ, ଗଣତନ୍ତ୍ର ବୋଲି କିଛି ଦେଖାଯାଉନି। ଯାହା ଦେଖାଯାଉଛି ବର୍ତ୍ତମାନ ଏଠି ଦେଖାଯାଉଛି ଯେ ଏଇଟା ଗୋଟେ ବିଜନେସ୍ ହାଉସ୍ ଭଳିଆ କାମ କରୁଛି ପ୍ରତ୍ୟେକ ଦଳ। ଏଇଟା ବର୍ତ୍ତମାନ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ପ୍ରତ୍ୟେକ ରାଜନୈତିକ ଦଳ ଯାହା ଏକ୍ଜିଷ୍ଟ କରୁଛି ବର୍ତ୍ତମାନ ଓଡ଼ିଶାରେ ଯାହା ଘଟଣା ଘଟୁଛି। ତେଣୁ ଭୋଟରମାନଙ୍କର ଏସବୁ ସମୟରେ ଯେମିତି କହିଲେ ବଟ ଭାଇ କି ସିଏ ବହୁତ ଅସହାୟ, ଭୋଟରଟା ବୁଝିପାରୁନି, ଭୋଟରଟା ବର୍ତ୍ତମାନ ବୁଝିପାରୁନି ଯେ ଏଇ ଗଣତନ୍ତ୍ରଟା ଘଟଣା କ'ଣ ଏଠି ଘଟୁଛି, because ଆମର ସେଇ ଭୋଟରର ସେନ୍ସିଟିଭିଟିଟା ଆମେ କ୍ରିଏଟ୍ କରିନାହାନ୍ତି। ଆମର ସବୁବେଳେ ଭୋଟରଟା ଭାବୁଛି ଯାହା କୌଣସି ରାଜନୈତିକ ଦଳ କିମ୍ବା ସରକାର କଲେ ସେ ତାକୁ ଦେଲେ, ଆରେ ସରକାର କେଉଁ ଜିନିଷ କେଉଁଠୁ ଆଣି କାହିଁକି ତୁମକୁ ଦେଲେ ଆଉ ସେଟା ଆସିଲା କେଉଁଠୁ, ଏଇ ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂଟା ହେଉନି ଭୋଟରର। Voter confused, voter uneducated regarding ଏଇ ଯେଉଁ ପଲିଟିକାଲ ଏଜୁକେସନଟା ବେଶୀ ଭଲ ନାହିଁ, କାରଣ ରାଷ୍ଟ୍ର କେମିତି ଚଳେ, କ'ଣ କରେ, ପଇସା କେଉଁଠୁ ଆସେ, କେମିତି କ'ଣ ହୁଏ, ସାଧାରଣ ଭୋଟରର ଏ ବିଷୟରେ କୌଣସି ଜ୍ଞାନ ନାହିଁ। ସରକାର ଯେ ପଇସା ନିଜେ କେଉଁଠୁ ଆଣନ୍ତିନି, ଉପାର୍ଜନ କରନ୍ତିନି, ସାଧାରଣ ମଣିଷର ନାଗରିକ ଟ୍ୟାକ୍ସ ଦିଏ, ସାଧାରଣ ସରକାରର ପଇସା, ନାଗରିକର ପଇସା ଅନ୍ୟ ନାଗରିକ ନିଏ, ଏକଥା ସାଧାରଣ ଭୋଟର ପାଖରେ ଖବର ନାହିଁ। ତେଣୁ ପ୍ରଥମ କଥା ବର୍ତ୍ତମାନ ଜିନିଷ ହେଉଛି ଯେଉଁ ଭୋଟରଟା କନଫ୍ୟୁଜଡ, ଏଇ ଇଲେକ୍ସନଟା ବହୁତ କ୍ରୁସିଆଲ, କାରଣ ଏଠି ଏତେ ଫାଷ୍ଟ ଦଳ ବଦଳ ହେଇଛି, ଯେମିତି କହିଲେ ବଟ ତ୍ରିପାଠୀ କି ଆଜି ସନ୍ଧ୍ୟାରେ ଏଠି, କାଲି ସକାଳୁ ସେ ଯାଇକି ଅଲଗା ଦଳରେ। ତେଣୁ ବର୍ତ୍ତମାନ ଏଇ ଇଲେକ୍ସନଟା କହିବ ଯେ ଆମ ଭୋଟରଟା କେତେ ମ୍ୟାଚିଓର୍ଡ ହେଇଛି, ଡେମୋକ୍ରେସି କେତେ ମ୍ୟାଚିଓର୍ଡ ହେଇଛି। ଏଇ ଇଲେକ୍ସନଟା ଗୋଟେ ବହୁତ କ୍ରୁସିଆଲ ଇଲେକ୍ସନ ସେଇଥିପାଇଁ। ଆଉ ଭୋଟରଟାର ଏଜୁକେସନ ତ ସବୁବେଳେ ଦରକାର ରହିଛି। ଯେଉଁ ପର୍ଯ୍ୟନ୍ତ ଭୋଟରଟା ଏଜୁକେଟେଡ୍ ହେଇନି ସେ ପର୍ଯ୍ୟନ୍ତ ଏମାନେ ରାଜନୈତିକ ଦଳଟା ଗୋଟେ କର୍ପୋରେଟ୍ ହାଉସ୍ ଭଳିଆ କାମ କରୁଛି।
କେଦାର,
ଏଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, କେଦାର ବାବୁ କହିବେ, ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଏଠି ଯେଉଁ ନେତାମାନେ ଆମକୁ ନେତୃତ୍ୱ ଦେବାକୁ ଯାଉଛନ୍ତି, ସେମାନଙ୍କର ଆଦର୍ଶ କ'ଣ, ସେମାନଙ୍କର ନୀତି କ'ଣ, ସେମାନଙ୍କର ମୂଲ୍ୟବୋଧ କ'ଣ? ସେମାନଙ୍କର ଗୋଟିଏ ହେଲା ଯେ ମୁଁ ଏବଂ ମୋର ସ୍ୱାର୍ଥ, ମୁଁ ଏବଂ ମୋର ସ୍ୱାର୍ଥ। ମୁଁ ଏ ଦଳକୁ ଗଲେ ମୁଁ ନିର୍ବାଚିତ ହେଇକରି ସଂସଦ ହେବି କି ସାଂସଦ ହେବି କି ଇଏ ବିଧାୟକ ହେବି, ତା ଦ୍ୱାରା ମୋର କ୍ଷମତା, ମୋର ଆର୍ଥିକ କ୍ଷମତା, ମୋ ଅଦରୱାଇଜ କ୍ଷମତା, ପର୍ସନାଲ ଏଇଟା ବଢ଼ିବ ଏବଂ ତା ଦ୍ୱାରା ମୁଁ ବେନିଫିଟେଡ଼ ହେବି।
ଗେନ୍।
ତାମାନେ ଦେଶ ନାହିଁ, ରାଜ୍ୟ ନାହିଁ କି କିଛି ନାହିଁ, ନିଜର ସ୍ୱାର୍ଥ ପାଇଁ ଏସବୁ କାର୍ଯ୍ୟ ଚାଲିଛି। ଆଜି ଏ ଦଳ, କାଲି ସେ ଦଳ, କାଲି ସେ ଦଳ, ଏବଂ ଆମର ଦଳର ମଧ୍ୟ କିଛି ଆଦର୍ଶ ରହୁନି। ସେ ତାଙ୍କର ଦଳୀୟ ସ୍ୱାର୍ଥ ପାଇଁ ସେମାନେ ମଧ୍ୟ ଦେଶ, ଗଣତନ୍ତ୍ର ସବୁ ସାକ୍ରିଫାଇସ୍ କରିବାକୁ ପ୍ରସ୍ତୁତ।
ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଯିବା ବୈଠକ ଭିତରକୁ।
ବାସ୍ତବରେ ଦେଖିଲେ କେଦାର, ଦଳୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥଟା ବର୍ତ୍ତମାନ ସବୁଠୁ ଉର୍ଦ୍ଧ୍ୱରେ ରହୁଛି, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ଏବଂ ଯେଉଁମାନେ ତିନି ତିନି ଥର ଗୋଟିଏ ଦଳରୁ ନିର୍ବାଚିତ ହୋଇଛନ୍ତି, ସେମାନେ ଯେତେବେଳେ ଦଳ ବଦଳି କରୁଛନ୍ତି, ବର୍ତ୍ତମାନ ଯାଇକି ତାଙ୍କ ନିର୍ବାଚନ ମଣ୍ଡଳୀରେ କହୁଛନ୍ତି ଆରଥର ହାତ ଥିଲା, ଏଥର ହାତ ନୁହଁ, ଏଥର ଶଙ୍ଖ, ବା ଆରଥରକ ଶଙ୍ଖ ଥିଲା, ଏଥର ଶଙ୍ଖ ନୁହଁ, ଏଥର ପଦ୍ମଫୁଲ। ତେଣୁକରି ଏଇ ଯେଉଁ ସିଚୁଏସନ୍ଟା ଭୋଟରମାନଙ୍କ ମନରେ କେତେ ଦୂର କନଫ୍ୟୁଜନ୍ କ୍ରିଏଟ୍ କରୁଛି ଏବଂ ଏହାର ସମାଧାନ କ'ଣ ହେଇପାରେ?
ଦେଖନ୍ତୁ, ମୁଁ ଯେଉଁ 8ଟା ଖଣ୍ଡେ କନଷ୍ଟିଚୁଏନ୍ସି ବୁଲିଲି, ଭୋଟର ଆଉ ନେତାଙ୍କ ଭିତରେ ଗୋଟେ ଡିସକନେକ୍ଟ ତିଆରି ହେଇଛି। ଆଗରୁ କ'ଣ ହେଉଥିଲା, ନେତାମାନେ ଯେଉଁ ଦଳ ବଦଳ କରିବାର ଏକମାତ୍ର କାରଣ ହେଉଛି ନେତାମାନେ ଭାବୁଛନ୍ତି ଭୋଟରଟା ହେଉଛି ତାଙ୍କର ଜମିଦାରୀ, ସେମାନେ ଯୁଆଡ଼େ ଯିବେ ତାଙ୍କ ଭୋଟର ସିଆଡ଼େ ଚାଲିଯିବେ। ମାନେ ଏଇ ଯେଉଁ ଦଳ ବଦଳର ଏକମାତ୍ର କାରଣ ହେଉଛି ଯେ ଇଏ ନେତାଙ୍କ ପାଖରେ ଏତିକି ଭୋଟ ଅଛି, ତେଣୁ ତାଙ୍କୁ ନିଆହେଉଛି। କିନ୍ତୁ ବାସ୍ତବରେ ଭୋଟର ଆଉ ଜମିଦାରୀ ହେଇକରି ନାହିଁ। ଭୋଟର ତାର ନିଜର ଗୋଟେ ୱିଜଡମ୍ ତିଆରି କଲାଣି। ସିଏ ନିଜର, କାରଣ ଆପଣଙ୍କର ଡେମୋକ୍ରେସିଟା ଯେଉଁ ଗୋଟେ ଟ୍ରିକଲ୍ ଡାଉନ୍ ଥିଓରିରେ ଗୋଟେ 70 ବର୍ଷର ଡେମୋକ୍ରେସି, 70 ବର୍ଷ ଭିତରେ ସ୍ଲୋଲି ସ୍ଲୋଲି ଯେତିକି ଯିବା କଥା ଯାଇଛି। ବର୍ତ୍ତମାନ ମୁଁ ଯେତିକି ଦେଖିଲି, ମାନେ ବିଶେଷ କରି ଆପଣଙ୍କର କୋରାପୁଟ ଜିଲ୍ଲାରେ ଆଦିବାସୀ ଭୋଟର ଏକମାତ୍ର ଫୋକସ୍ ହେଉଛି ଯେ ମୋର ବେସିକ୍ ନିଡ୍କୁ କେଉଁ ଦଳଟା ଅଧିକ କ୍ୟାଟର କରୁଛି, ମୁଁ ତାକୁ ଭୋଟ ଦେବି। ଆଉ ତିନି ପ୍ରକାର ଭୋଟର ସେଥିପାଇଁ ମୁଁ ଦେଖିଲି, ତିନି ପ୍ରକାର ଭୋଟର। ଗୋଟେ ତ ହେଉଛି ଏଇ ଯେଉଁ ଯିଏ କହୁଛି ଯେ ଯିଏ ମୋର ବେସିକ୍ ନିଡ୍କୁ ଦେବ ମୁଁ ତାକୁ ଭୋଟ ଦେବି। ସେକେଣ୍ଡ ଭୋଟର ହେଉଛନ୍ତି ଯେଉଁମାନେ ସୋ କଲ୍ଡ ଏଜୁକେଟେଡ୍, ନିଜକୁ ବହୁତ ଏଜୁକେଟେଡ୍ କହନ୍ତି, ବହୁତ ଆୱାର କହନ୍ତି, କିନ୍ତୁ ସେମାନେ ଭୋଟ ଦିଅନ୍ତି କ'ଣ ନା ଟେଲିଭିଜନ ଦେଖିକିରି ଯାହା ବୁଝନ୍ତି ସେ ଅନୁସାରେ ଭୋଟ ଦିଅନ୍ତି। ତେଣୁ ସେମାନେ ହେଉଛନ୍ତି ସବୁ ହାୱା ଭୋଟର।
ଯେ ହଁ ଠିକ୍ ଅଛି, ମୋଦି ହାୱା ବହୁଛି, ନବୀନ ହାୱା ବହୁଛି କି ରାହୁଲ ହାୱା ବହୁଛି, ସେ ହାୱାରେ ସେମାନେ ଚାଲିଲେ। ମୁଁ ସବୁବେଳେ ଭାବେ ଯେ ଏମାନେ ହେଉଛନ୍ତି ସବୁଠୁ ଡେଞ୍ଜରସ୍ ଭୋଟର, କାରଣ ୟାଙ୍କର ନିଜ ବ୍ରେନ୍ କାମ କରେନି, ମାଇଣ୍ଡ କାମ କରେନି, ୟାଙ୍କର ନିଡ୍ ବୋଲି କିଛି ନାହିଁ, ଏମାନେ କେବଳ ଗୋଟେ ହାୱାକୁ ଦେଖିକି ଭୋଟ ଦେଉଛନ୍ତି। ଥାର୍ଡ ଭୋଟର ହେଉଛନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେଉଁଟା ADR report କହୁଛି ଯେ ନିର୍ବାଚନ ପୂର୍ବ 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସ୍ଥିର କରୁନାହାନ୍ତି କାହାକୁ ଭୋଟ ଦେବେ ସେମାନେ। ସେଇ ଭୋଟରଙ୍କ ସଂଖ୍ୟା ହେଉଛି ପାଖାପାଖି 15%। ସେମାନେ ହିଁ ନିର୍ଦ୍ଧାରଣ କରନ୍ତି ଯେ ବାସ୍ତବରେ କିଏ ଜିତିବ, କିଏ ହାରିବ। ଏବଂ ସେଠି ସର୍ବାଧିକ ବିକା କିଣା ହୁଏ, ସେଠି ସର୍ବାଧିକ ଲୋଭ ଲାଭର ହିସାବ କିତାବ ହୁଏ। ତେଣୁ ଯେଉଁ ପୋଲିଂ ମ୍ୟାନେଜମେଣ୍ଟ, ଭୋଟର ମ୍ୟାନେଜମେଣ୍ଟର ଯେଉଁ ଆର୍ଟ, ସେଇଟା ଏକ୍ଜାକ୍ଟଲି ଏଇଟା ହେଉଛି ଗୋଟେ କର୍ପୋରେଟ୍ ଆର୍ଟ। ଏଥିରେ ଡେମୋକ୍ରେସିର ଭୂମିକା କମ୍, ମ୍ୟାନେଜମେଣ୍ଟର ଭୂମିକା ଅଧିକ। ଯେ election is a art of management, ସେଇଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କର US ଡେମୋକ୍ରେସିରେ ଯେଉଁ କଥାଟି ହେଲା ଯେ ଆପଣ ଆସ୍ତେ ଆସ୍ତେ ଗୋଟେ ପୁଞ୍ଜିବାଦୀ ଗଣତନ୍ତ୍ର ତିଆରି କରୁଛନ୍ତି, ଯେଉଁ ପୁଞ୍ଜିବାଦୀ ଗଣତନ୍ତ୍ରରେ ଏକମାତ୍ର ଲକ୍ଷ୍ୟ ହେଉଛି କ୍ଷମତା ହାସଲ କରିବା ଏବଂ କ୍ଷମତା ମାଧ୍ୟମରେ ପୁଞ୍ଜିକୁ ଗୋଟେ ଜାଗାରେ ଜମା କରିବା। ସେ କାମଟା ଅଧିକରୁ ଅଧିକ ହେଇ ଚାଲିଛି।
ନାଇଁ, ୟା ଦ୍ୱାରା କ'ଣ ହେବ? ଯେତେବେଳେ ମୁଁ ଯେତେବେଳେ ଭାବିବି କ୍ଷମତା is the best thing, ତାଠୁ ଆଉ କିଛି ନାହିଁ ଅଲ୍ଟରନେଟିଭ୍ ମୋ ପାଇଁ, ତାହେଲେ ମୁଁ କ'ଣ କରିବି?
best thing.
I will exploit the people.
ହଁ, ଆପଣ ସିଷ୍ଟମକୁ ଏକ୍ସପ୍ଲଏଟ୍ କରିବେ, ଆପଣ ଇଲେକ୍ସନଟାକୁ ତ ଏକ୍ସପ୍ଲଏଟେସନ ହେଇଯାଇଛି ନା ବର୍ତ୍ତମାନ।
ଆମେ ସିଷ୍ଟମକୁ ଏକ୍ସପ୍ଲଏଟ୍ କରୁ। ନାଇଁ, ଶୁଣନ୍ତୁ, ସିଷ୍ଟମଟା କ'ଣ? ମଣିଷ ପାଇଁ ତ ସିଷ୍ଟମଟା ହେଇଛି, ସମାଜ ପାଇଁ ତ ସିଷ୍ଟମଟା ହେଇଛି, ଶାସନ ପାଇଁ ତ ସିଷ୍ଟମଟା ହେଇଛି। ଯଦି ଶାସନ ପାଇଁ, ସମାଜ ପାଇଁ ଯେଉଁ ସିଷ୍ଟମ ହେଇଛି ତା ଯଦି ଡିଷ୍ଟର୍ବ ହୁଏ, ତା ଯଦି ଏକ୍ସପ୍ଲଏଟେଡ୍ ହୁଏ, ତାହେଲେ what is the ଶାସନ? କ'ଣ ଶାସନ ରହିଲା? ଆଉ ଆଡମିନିଷ୍ଟ୍ରେସନ କ'ଣ ରହିଲା? ଆଉ ଲୋକମାନଙ୍କ ପାଇଁ ଯେଉଁ ଆମେ ସବୁବେଳେ ଯେଉଁ କହୁଛେ ଯେ ଭ୍ୟାଲ୍ୟୁ ସିଷ୍ଟମ, ନୀତି, ନ୍ୟାୟ, ଜଷ୍ଟିସ୍, what is this? ଆମେ ତାମାନେ କ'ଣ ଆମେ ଗୋଟେ ସମାଜ ଏମିତିଆ ଗୋଟେ ସମାଜକୁ ଆସିବ ଯେଉଁ ସମାଜ ଗୋଟେ ହିପୋକ୍ରାଟିକ୍ ସମାଜ ହେବ?
ଆପଣ ଦେଖୁନାହାନ୍ତି, ଆପଣ ଏତେ ଇଲେକ୍ସନ ଦେଖିଛନ୍ତି ଯେ ଇଲେକ୍ସନ ସମୟରେ ଇସ୍ୟୁଜକୁ ନେଇକି ଆମେ ଆଉ ଡିସ୍କସନ୍ କରୁନେ।
ଯଦି ନାଇଁ, ଯଦି ହେବ
ଆମେ କ'ଣ ଡିସ୍କସନ୍ କରୁଛେ ନା ଲିଡର୍ସ, ଯେ ଇଏ ଆଜି ଏଇଠି ଥିଲେ, ସେ ସେଠିକି ଗଲେ। That is ଆଚ୍ଛା, personality is becoming important. We are talking about Modi, we are talking about Rahul Gandhi, we are talking about Naveen Patnaik, we are not talking about the issues actually.
Actually ଭୋଟରଟା ଏଠି ସବୁଠୁ ଏକ୍ସପ୍ଲୋଇଟେଡ୍ ତ ନିଶ୍ଚୟ, ଆଉ ସେଥିରେ ଭୋଟରର କିଛି ବି ଆୱାରନେସ୍ ନାହିଁ। ଆମର ଡେମୋକ୍ରେସିଟା ଆଜି ଡେଞ୍ଜରରେ, କେବଳ ତାକୁ ଭୋଟର ରଖିପାରିବେ, କାରଣ ଆମେ କୌଣସି ଗୋଟେ ଦଳକୁ ସବୁ ଦଳ ଏକା ଭଳିଆ ବ୍ୟବହାର କରନ୍ତି ଆଉ କରୁଛନ୍ତି। ତେଣୁ ଆଉ ଆମର ଭୋଟରଟା ବୁଝୁନି ଯେ ଆମେ ଯଦି କରପସନଟାକୁ ଇରାଡିକେଟ୍ କରିବା, we will be more richer, ଆମେ ଜଲ୍ଦି ଧନୀ ହେବା। ପ୍ରତ୍ୟେକ ମଣିଷଟାର କେପେବିଲିଟିଟା ଯେତେବେଳେ ସବୁବେଳେ ସମାନ, ଆଉ ଯେତେବେଳେ କେପେବିଲିଟିଟାକୁ ତୁମେ ଇମ୍ପୋର୍ଟାନ୍ସ ଦେବ, କରପସନ୍ ଫ୍ରି ହେଇଗଲେ you will be rich fast. ସେଇ ଜିନିଷଟା ଆମେ ଭୋଟରଟାକୁ ବୁଝେଇ ପାରୁନାହାନ୍ତି। ବୁଦ୍ଧିଜୀବୀ କି ସାଧାରଣ ଭୋଟରଟା ବୁଝୁନି ଯେ ଆମେ ଯଦି ଏଇସବୁ ଜିନିଷଟା କରିବା, ଯଦି ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଭଲ ହେଇଯିବ, ଯଦି ଏଜୁକେସନଟା ଭଲ ହେଇଯିବ, ଯଦି ହେଲ୍ଥ ଭଲ ହେଇଯିବ, ଯଦି ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇଯିବ, ଯଦି ପୋଲିସ କମିଶନ ମାନେ ହପ୍ତା ନେବନି, ଯଦି ରଙ୍ଗଦାରୀ ଚାନ୍ଦା ରହିବନି, ଯଦି ପଲିଟିକାଲ ପାର୍ଟି ଚାନ୍ଦା ନେବେନି, things will be easy, ଆମେ ରିଚ୍ ହେବା ଫାଷ୍ଟର।
ନାଇଁ, ସେଇଟାକୁ କିଏ ଶିଖେଇବ?
ସେଇଟା
ଯେଇଟା ଯଦି ସେଇ ଯେଉଁଟା କହିଲ ଏହା ସତ୍ୟ, ଏ ଗଣତନ୍ତ୍ର ସେଇଟା ହେଉଛି ଉଦ୍ଦେଶ୍ୟ। ତା ନହେଲେ what is the difference between CPI, ଆମର ଯେଉଁ ନକ୍ସଲ୍ସ, ଉଗ୍ରବାଦୀ ଯେଉଁମାନେ କହୁଛନ୍ତି, ଉଗ୍ରବାଦୀମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ଫିଲୋସଫି ଆଉ ଗଣତନ୍ତ୍ର ଫିଲୋସଫି ଭିତରେ ତଫାତ୍ କ'ଣ? ସେ ତ କହୁଛନ୍ତି ଆପଣମାନେ ଏକ୍ସପ୍ଲଏଟ୍ କରୁଛନ୍ତି, ଗଣତନ୍ତ୍ରରେ ଏକ୍ସପ୍ଲଏଟେଡ୍ କରୁଛନ୍ତି, ନେତାମାନେ ନୀତି ନିୟମ କିଛି ମାନୁନାହାନ୍ତି ଫର୍ there on self, ତାଙ୍କ ଲାଗି ସେମାନେ ଗରିବ ଲୋକମାନଙ୍କ ତଣ୍ଟି ଚିପୁଛନ୍ତି, ଧନୀ ଧନୀ ହେଉଛି, ଗରିବ ଗରିବ ରହୁଛି। What is the democracy? ଏଇଟାକୁ ଯଦି ଆମେ ବଢ଼େଇବା, ଆପଣ ଯେଉଁଟା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି, ସେ କରପସନ୍ ହଉ କିମ୍ବା ଏକ୍ସପ୍ଲଏଟେସନ୍ ହଉ, ଯଦି କରପସନ୍ ଆଣ୍ଡ ଏକ୍ସପ୍ଲଏଟେସନ୍ 70 ବର୍ଷ ଗଣତନ୍ତ୍ର ଭିତରେ ଆମେ ଯଦି ତାକୁ ନ କମେଇବା ବା ତାକୁ ଯଦି ଇରାଡିକେଟ୍ କରିବାକୁ ଚେଷ୍ଟା ନ କରିବା, ସେ ଯେ ହୁଅନ୍ତୁ, ତାହେଲେ କ'ଣ ହେବ ନା ଡେମୋକ୍ରାସି କେବେ ହେଲେ ଥ୍ରାଇଭ୍ କରିପାରିବନି। ଡେମୋକ୍ରାସି ନିଶ୍ଚିତ ଭାବରେ ଯଦି ଏଇଟା ବଢ଼େ, ଏଇଟା ଯଦି ନ କମେ, ତାହେଲେ ଡେମୋକ୍ରାସି ଆଉ ଡେମୋକ୍ରାସି ରହିବନି। ଆମେ ଏଇଟା ଆଇଦର ମବକ୍ରାସି ହେବ ନହେଲେ ଅଟୋକ୍ରାସି ହେବ।
ସେ ଆଉ ଆପଣ ଦେଖନ୍ତୁ, ଦୁଇ ତିନିଟା କଥା ୟା ଭିତରେ ଆପଣ ଯେତିକି ଦେଖିଲେଣି, ଇଲେକ୍ସନ ଚାଲିଛି କେମିତି, ଯେ ଇଲେକ୍ସନ କମିଶନ ଅଛି, ସିଏ କଣ୍ଡକ୍ଟ କରୁଛି, କିନ୍ତୁ ଯିଏ ସରକାରରେ ଅଛି ସିଏ କେଉଁଠୁ ପଇସା ଆଣୁଛି? ସରକାରୀ ଦଳ ମାନେ ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣ ଇଲେକ୍ଟ୍ରାଲ ବଣ୍ଡ କଥା, ପୁଣି ଇଲେକ୍ଟ୍ରାଲ ବଣ୍ଡରେ ଆପଣ କେଉଁଠୁ ପଇସା ଆସୁଛି, ଇଲେକ୍ଟ୍ର ବା ପାର୍ଟିମାନଙ୍କୁ କିଏ ପଇସା ଦେଉଛି ଜାଣିବାର ବାଟ ନାହିଁ। ଆମେ ଯେଉଁ ଭୋଟର ମାନେ, ଆମେ ଆମର ଏକମାତ୍ର କାମ ହେଲା ଯେ 5 ବର୍ଷ ଥରେ ଭୋଟ ଦେବୁ, ସେଇଟା ହେଉଛି ଏକମାତ୍ର ଅସ୍ତ୍ର। ସେଥିରେ ଆପଣ କହୁଛନ୍ତି ଯେ ଆମେ କରପସନ୍ ହଟେଇ ଦେବୁ। ଆମେ 5 ବର୍ଷ ଥରେ ଭୋଟ ଦେବୁ, ତାପରେ ଆମର ଭୂମିକା କ'ଣ ଆମେ ନିଜେ ଜାଣିନୁ, ଆମକୁ ଆଉ କେହି ପଚାରିବେ ବି ନାହିଁ। ଏବଂ ଯିଏ ଭୋଟ ପାଇକରି ଜିତିଲା ସିଏ ଏତିକି ବି ଭାବୁନାହିଁ ଯେ ମୁଁ 30% କି 40% ଜିତି ପାଇଛି, ଆହୁରି 60% କି 70% ଲୋକ ମୋ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଡେମୋକ୍ରେସିରେ ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଯେ you are not the ultimate master, you are elected by a majority. ତମେ ଗୋଟେ ମେଜୋରିଟି ଦ୍ୱାରା ଇଲେକ୍ଟେଡ୍ ହେଇକରି ଆସିଛ, ତାର ଅର୍ଥ ନୁହଁ ଯେ ତମେ ଯେଉଁମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହେଇଛ କେବଳ ସେମାନଙ୍କ କାମ କରିବ ଆଉ ବାକି ଯେଉଁମାନେ ରହିଲେ ସେମାନଙ୍କ କଥା ବୁଝିବ ନାହିଁ। ଏଇ ଯେଉଁ ସିଷ୍ଟମ, ଯେଉଁ ଆପଣଙ୍କର ଡେମୋକ୍ରେସିର ବେସିକ୍ ଅଣ୍ଡରଷ୍ଟାଣ୍ଡିଂଟା କରିକିରି ଆମର ଯେଉଁମାନେ ଥରେ ଜିତି ଯାଉଛନ୍ତି ସେମାନେ ଭାବୁଛନ୍ତି ଯେ his Masters voice, ମୁଁ ଯାହା କହିବି ସେଇଟା ହେଉଛି ସମ୍ବିଧାନ। ମୁଁ ଚାହିଁବି ତ ମାନେ ଇଲେକ୍ସନ୍ ସମୟରେ ନମୋ ଟିଭି କରିଦେବି, ମୁଁ ଯଦି ଚାହିଁବି ମାନେ ଯାହା ଯେତିକି ଚାନ୍ଦା ସବୁ ଗୁଡ଼ାକ ମୋ ଦଳକୁ ଆସିବ, ଅନ୍ୟ ଦଳମାନେ ପାଇବେ ନାହିଁ। ଏଇ ଯେଉଁ ବିଚିତ୍ର ନିୟମ ବର୍ତ୍ତମାନ ଚାଲିଛି, ଯିଏ ସରକାରରେ ଥରେ ରହିଲା ସିଏ ଆଉ ହାରିବାର ମାନେ ସମ୍ଭାବନାକୁ ଦେଖୁନାହିଁ, ସେ ଭାବୁଛି ଯେ ହି should be permanent.
ସେଇଟା ହିଁ ପ୍ରଥମ କଥାଟା ହେଉଛି
ତେଣୁ ଡିବେଟ୍ ହେଉନି ଯେ ଆପଣଙ୍କର ବିରୋଧୀ ସାଙ୍ଗରେ ଯେ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡଟା ରହିବା ଦରକାର, ଯେ ପ୍ରଧାନମନ୍ତ୍ରୀ ଏବଂ ଲିଡର ଅଫ୍ ଅପୋଜିସନ୍ ଦୁଇ ଜଣଙ୍କ ଭିତରେ ଜଣେ ଆଡ଼ଭାଣ୍ଟେଜ୍ ଦୃଷ୍ଟିରୁ ବହୁତ ଉପରେ ରହୁଛି, ଲିଡର ଅଫ୍ the ଅପୋଜିସନ୍ଟା ସିଏ ବିଚାରା ଟିମିଡ୍ ହେଇକି ରହୁଛି। ତ ସେ ଗୋଟେ ଯଦି ଲେଭେଲ୍ ପ୍ଲେଇଂ ଫିଲ୍ଡ ନାହିଁ, ଡେମୋକ୍ରେସିଟା ଆସିବ କେଉଁଠୁ?
ଲିଡର ଅଫ
ନାଇଁ, ତମେ ଯାହା କହୁଛ ଠିକ।
ନାଇଁ, ମୁଁ କହିବାକୁ ଚାହୁଁଛି ଗୋଟେ କଥା ଯେ ଲିଡର ଅଫ୍ ଅପୋଜିସନ୍ ଆଉ the leader of the leading house, ସେ ତ ଗୋଟେ କଥା। ସବୁଠୁ ବଡ଼ କଥା ଯେ ୱିକ୍ କରିଦେଉଛି ତୁମେ ଜେନେରାଲ, ଯେମିତି କହିଲେ କି 5 ବର୍ଷରେ ଥରେ ସେ ଭୋଟ ଦେଲା ପରେ ତା ହାତରେ ଆଉ କିଛି ନାହିଁ, which is not true. ସେଇ ଯେଉଁ ସାଧାରଣ ସିଟିଜେନ୍ ରାଇଟ୍ଟାର ଆୱାରନେସ୍ ନାହିଁ। ଆପଣମାନେ ତ ସବୁ ପାଠ ପଢ଼ିଛନ୍ତି, ଆପଣ ଆଡମିନିଷ୍ଟ୍ରେସନରେ ଅଛନ୍ତି, କୁହନ୍ତୁ ଗୋଟେ ସାଧାରଣ ସିଟିଜେନ୍ କ'ଣ ସେତେ ବେଶୀ ୱିକ୍ କି ଥ୍ରୁ ଲ, ଥ୍ରୁ କନଷ୍ଟିଟ୍ୟୁସନ, କି ଭୋଟ ଦେଲା ପରେ ସେ ଆଉ କିଛି କରିପାରିବନି? Which is not true. We have many ways to protest, to counter, to speak. ଯୋଉଟା ଆମେ ଭଏସଟା ରେଜ୍ କରିପାରୁନେ, ତାର କାରଣ ଆମେ ନିଜେ ଜାଣନ୍ତିନି ଯେ କେମିତି ସେଟା କରିବା। ମୋର କ'ଣ ରାଇଟ୍, ମୋତେ ପୋଲିସ ଅଟକେଇ ପାରିବନି କେଉଁ ଜାଗାରେ, ମୋତେ କେତେବେଳେ କିଏ ନେଇପାରିବନି, ମୁଁ କେଉଁ କଥା କରିପାରିବିନି। ସିଟିଜେନ୍ ଆୱାରନେସଟା ବହୁତ କମ୍ ହେଇଯାଇଛି। ଏଇଟା ଗୋଟେ ଠିକ୍ ଯେ ଲୋକ ଯିଏ ପାୱାରରେ ରହୁଛି, ନ୍ୟାଚୁରାଲି ଭଲ ଲୋକ ପାୱାରକୁ ଆସୁନାହାନ୍ତି, ମନି ମସଲରେ ପାୱାରକୁ ଆସୁଛନ୍ତି। ତେଣୁ ଲୋକ ଯିଏ ସେଠି ରହୁଛି, ତାର କମ୍ଫର୍ଟ ଜୋନ୍ରେ ରହିଲା, ସେ ଚାହୁଁଛି ମୁଁ ସେଇ ଜାଗାରେ ବସିବି।
ନାଇଁ, ସେତିକି ନୁହଁ ଖାଲି, ତା ମାନେ ଯାହା କେଦାରବାବୁ କହିଲେ, ଯାହା ଆପଣ କହୁଛନ୍ତି, that means ଆମ କଣ୍ଟ୍ରିରେ, ଆମ ଦେଶରେ ଗଣତନ୍ତ୍ର is not functioning properly, correctly function କରୁନି। ଯେତେବେଳେ ଗୋଟିଏ ସିଟିଜେନ୍ ଯେ ଭୋଟ ଦେଉଛି, ଯେ ନେତା ହେଉଛି, ନେତା ଯଦି ଗଣତନ୍ତ୍ରର ପ୍ରିନ୍ସିପଲଟାକୁ ବୁଝି ନ ପାରିଲା, ଗଣତନ୍ତ୍ର for the people, of the people and by the people, ଏଇଟା ତ ତାର ପ୍ରିନ୍ସିପଲ ହେଲା। ଆଉ ଯଦି ସେ ବସିବ ଭାବିବ ଯେ ମୁଁ ଭୋଟ ପାଇଁ ଆସିଛି, so whatever I say that is final, that will be accepted, I will ignore the opposition leader, ବା ମୋତେ ଯେ ଅପୋଜ କରୁଛି ମୁଁ ତାକୁ ସପ୍ରେସ୍ କରିବି, ତାହେଲେ what is this ଗଣତନ୍ତ୍ର? କିନ୍ତୁ ଆପଣ କେବେ ଭାବନ୍ତୁନି, ଆଜି ମୁଁ ଯେଉଁ ବୁଲିକିରି ଆସିଲି, ଏକ ସାଧାରଣ ଲୋକ ଯେଉଁ ହିସାବରେ ଆୱେର ହେଲେଣି ଆଜିକାଲି ଯେଉଁ ହେଇଛି, you are telling that ignorance is still continuing.
Because of media and other things, their exposure is rising ଏବଂ ସେମାନେ ସବୁ ଜାଣିପାରୁଛନ୍ତି, ସେମାନେ ଅସହାୟ।
Media, yes, media ଯେଉଁ ଏକ୍ସପୋଜର ହେଇଛି, ଜାଣିପାରୁଛନ୍ତି, କିନ୍ତୁ ଅସହାୟ ହେଉଛନ୍ତି ଯାହା କହିଲ। କିନ୍ତୁ ଯଦି ଲିଡରସିପ୍ ଆସିବ ଯେଉଁ ପ୍ରକାର, କାହିଁକି ଆଜି ନକ୍ସଲ ପ୍ରୋବ୍ଲେମଟା ସଲ୍ଭ ହେଉନି ବର୍ଷ ବର୍ଷ ଧରିକିରି? କାହିଁକି ସଲ୍ଭ ହେଉନି? କାହିଁକି ନକ୍ସଲ ପ୍ରୋବ୍ଲେମଟା ସଲ୍ଭ? ଗଭର୍ଣ୍ଣମେଣ୍ଟ ଯେ ଗଭର୍ଣ୍ଣମେଣ୍ଟ ଆସିଲା, କୋଟି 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 ଟଙ୍କା ପ୍ରତ୍ୟେକ ବର୍ଷ, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଅର୍ଦ୍ଧ ସାମରିକ ବାହିନୀଠାରୁ ଆରମ୍ଭ କରି ସମସ୍ତଙ୍କୁ ଇଏ କରୁଛନ୍ତି, ମୁତୟନ କରୁଛନ୍ତି। କାହିଁକି ନକ୍ସଲ ପ୍ରୋବ୍ଲେମଟାକୁ ଇଏ କରାଯାଇ ପାରୁନି, ଦମନ କରାଯାଇ ପାରୁନି? ଆମେ କେବଳ କହୁଛୁ ଯେ ବାହାର କଣ୍ଟ୍ରି ଆମକୁ ତାଙ୍କୁ ସାହାଯ୍ୟ କରିବେ। It's not a fact. ଯେଉଁ କାର୍ଯ୍ୟ କରିବା କଥା ତାହା କରାଯାଉନି। ଦିନ ଆସିବ ଯେଉଁଦିନ ଏଇ ଯେଉଁ କମନ୍ ଭୋଟର୍ସ ମାନେ, ସେମାନେ ପ୍ରତିରୋଧ ପ୍ରତିବାଦ କରିବେ ଏବଂ ଆଉ ଗୋଟିଏ ସ୍ୱାଧୀନତା ସଂଗ୍ରାମର ସୃଷ୍ଟିପାତ ହେବ। ତା ନହେଲେ ଏ ଗଣତନ୍ତ୍ରକୁ ଆମେ କରେକ୍ଟ କରିପାରିବାନି। ଆଜି ସକାଳ ତମେ ଗୋଟେ, ଆମେ ଆଜି ଏତେ ଦିନ ପରେ we feel ଯେ ଟୁଡେ ତମେ ଥିଲ ଗୋଟିଏ ଦଳର ଆଦର୍ଶ ନେଇକରି ପ୍ରଚାର କରୁଥିଲ, ସେଠି ବସିକରି ଇଏ କରୁଥିଲ, କାଲି ସକାଳୁ ତମେ ଆଉ ଗୋଟେ ଦଳରେ ଯାଇକରି ଆଉ ଗୋଟେ ଧଣ୍ଡା ଧରିକରି ଠିଆ ହେଲଣି, ଆମେ କେମିତି ତମକୁ ଫେସ୍ କରିବୁ? ମାନେ ଗୋଟିଏ କମନ୍ ନାଗରିକ, ମୁଁ ଗୋଟେ ସାଧାରଣ ନାଗରିକ, ହାଉ can I tail, ଆରେ କାଲି ତ ତମେ ଯାଇଥିଲ, ମୁଁ ଯାଇଥିଲି, ଆଉ ମୁଁ ଯାଇକରି କଲିକତାରୁ ଆସିଲା ଭିତରେ ତମେ ଆଉ ଗୋଟେ ଦଳରେ ଯାଇକରି ଆଉ ଗୋଟେ ଧଣ୍ଡା ଧରି ସାରିଲଣି ଏ ଗୋଟିଏ ଦିନ ଭିତରେ। ତେଣୁ ଏ ଯେଉଁ ପ୍ରକାର ସିଷ୍ଟମ, ମୁଁ କହୁନି ଇଏ କାହିଁକି ହେଉଛି, ଏଇଟା କିଏ ଏନକରେଜ କରୁଛି? ତା ତ ଗୋଟିଏ ଦଳ ଏନକରେଜ କରୁନି।
ଅଲ୍
ଭାରତର ଯେଉଁ ଜାତୀୟ ଦଳ ଯଦି ନିର୍ବାଚନ ପରେ ଏକୁ ରୋକା ନଯାଏ, ଏ ଯେଉଁ
ସେଇଟା ମୁଁ ବାରମ୍ବାର କହୁଛି, ଆପଣ ଇଲେକ୍ସନ କମିଶନ ଯେତେ ଦିନ ପର୍ଯ୍ୟନ୍ତ ଦଳମାନଙ୍କ ପ୍ରତି ଗୋଟେ ଗାଇଡ଼ଲାଇନ୍ ତିଆରି କରିନାହିଁ ଯେ ତମେ ଇଲେକ୍ସନ ଯେଉଁଦିନ ଡିକ୍ଲେୟାର ହେଲା ତା ପରଠୁ ଦଳ ବଦଳ ନିଷିଦ୍ଧ ହେଲା,
ଏକ୍ଜାକ୍ଟଲି ହଁ
ରାଇଟ୍, this cannot
ଯେ ଯେଉଁଦିନ election declare ହେଲା ସେଇ ଦିନଠୁ କେହି ଅନ୍ୟ ଦଳକୁ ଯାଇପାରିବେ ନାହିଁ, କାରଣ ତମେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଦଳରେ ଅଛ।
ଯାଇପାରିବେ ନାହିଁ,
ଇଲେକ୍ସନ ଟିକେଟ୍ ନ ପାଇଲେ ଦଳ ବଦଳ ତାପରେ ଯାଇକି ବନ୍ଦ ହେବ। ଆପଣଙ୍କର ଯେଉଁ ଇଣ୍ଟରନାଲ ଡେମୋକ୍ରେସିକୁ କଣ୍ଟ୍ରୋଲ କରିବା ପାଇଁ ଇଲେକ୍ସନ କମିଶନ ବିଲକୁଲ ଦାନ୍ତହୀନ ଗୋଟେ କାଗଜ ବାଘ ଭଳିଆ ଠିଆ ହେଇଛି, କିଛି କାମ ନାହିଁ।
କାମ ନାହିଁ।
ତେଣୁ ଆଚ୍ଛା, ଏବଂ ଆଜିକାଲି ତ ଏମିତି ବି ହେଇଛି ଯେ ଆପଣଙ୍କୁ ଟିକେଟ୍ ମିଳୁଛି, ଆପଣ ଟିକେଟ୍ ଫେରାଇ ଦେଲେଣି, ଆଉ ଗୋଟେ ଦଳରୁ ଟିକେଟ୍ ନେଇକରି ପୁଣି ଲଢ଼ିଲେଣି ଟିକେଟ୍ ଦିଆ ସରିଲା ପରେ।
Election Commission has lot of power. ହଁ, ହେଇଛି ତ।
ଏବଂ ଗତ ଥର ଆପଣ ଜାଣିଛନ୍ତି ଯେ 100 ଜଣ କଂଗ୍ରେସ ସାଂସଦ ସେମାନେ ବିଜେପି ଟିକେଟରୁ ଲଢ଼ିଲେ ଏବଂ ଜିତିଲେ।
ସେଇଟା
2014 ନିର୍ବାଚନରେ ବିଜେପି ଗୋଟେ କ୍ୟାଡର ଭିତ୍ତିକ ଦଳ ବୋଲି ନିଜକୁ କହୁଥିଲା, ପ୍ରଥମ ଥର ଲାଗି ସେମାନେ କଂଗ୍ରେସରୁ ସିଧାସଳଖ 100 ଜଣଙ୍କୁ ଉଠେଇଲେ, ସେମାନେ ଜିତିଲେ। ଏବେ ସେଇ ଆସି ଚାଲିଛି ବର୍ତ୍ତମାନ ଏମିତି ଗୋଟେ ଏବେ ନର୍ମାଲ ହେଇଗଲା। ଆଗରୁ ଟିକେ ଆୟାରାମ ଗୟାରାମ ବୋଲି କହୁଥିଲେ, ମିଡ଼ିଆ ଟିକେ ମାନେ ଗାଳି କରୁଥିଲା ଯେ ଦଳ ବଦଳକାରୀମାନଙ୍କୁ ନେଇକରି, କିନ୍ତୁ ଏବେ ମିଡ଼ିଆ କହୁଛି ଯେଉଁ ଦଳ ଅଧିକ ଦଳ ବଦଳକାରୀଙ୍କୁ ଆଣିକିରି ଏକୋମୋଡେଟ୍ କରୁଛି ତାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ,
ହ୍ୟୁମାନ୍ ମ୍ୟାନେଜମେଣ୍ଟ।
Human management.
ଏଇ ଯେ ହ୍ୟୁମାନ୍, ଯଦି ଆମେ ତାପରେ ଆପଣ ଯଦି କହିବ କରପ୍ଟେଡ ଲୋକ ସେ ଯଦି ଆସିଲେ, ସେ ଯଦି ଭଲ ଭାବରେ କରପସନ୍ କରିକିରି ଭଲ ଫାଇନାନ୍ସ ମ୍ୟାନେଜମେଣ୍ଟ କଲେ, ତାହେଲେ କ'ଣ ଖରାପ?
ସାର୍ ଆପଣ ଭାବନ୍ତୁ, ଯେତେବେଳେ ଏଇ ଯେଉଁ ସରକାର ଭାଙ୍ଗିଲେ ଉତ୍ତରାଖଣ୍ଡରେ, ଅରୁଣାଚଳରେ, ସେତେବେଳେ କ'ଣ କହିଲେ?
ହଁ, ସେ କ'ଣ ମାଗଣାରେ ଭାଙ୍ଗିଲେ?
କହିଲେ ଯେ ଏଇଟା ହୋଲ୍ ମ୍ୟାନେଜମେଣ୍ଟ ଗ୍ରେଟ୍ ଷ୍ଟ୍ରାଟେଜିଷ୍ଟ।
ତାକୁ ଯଦି ଆମେ ସମର୍ଥନ, I agri, ତାକୁ ଯଦି ଆମେ ସମର୍ଥନ କରିବା, ତାହେଲେ ଆମେ ଗୋଟେ କ'ଣ ଭଲ ସୁସ୍ଥ ପରମ୍ପରାକୁ ସମର୍ଥନ କରୁଛେ?
ରଣନୀତି।
ତେଣୁ ସେଇଟାକୁ ଚିନ୍ତା କରିବା ଦରକାର, କେତେ ଦିନ ଆମେ ଏମିତି ସମର୍ଥନ କରିକିରି ଯିବା? ରଙ୍ଗ ଗୋଟେ ଇଏ ଘୋଡ଼ା ପଛରେ କେତେ ଦିନ ଆମେ ଦୌଡ଼ିବା?
ବନ୍ଧୁଗଣ, ବୈଠକରେ ଆଜି ଆମେ ଆଲୋଚନା ସମସ୍ତେ ଶୁଣିଲେ ଏବଂ ବୈଠକରେ ଆଜି ଯେହେତୁ ଯୋଗ ଦେଇଛନ୍ତି, ଯେଉଁମାନେ ଯୋଗ ଦେଇଛନ୍ତି, କେଦାର ମିଶ୍ର, ବିୟତ ପ୍ରଜ୍ଞା ଓ ବଟ ତ୍ରିପାଠୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୁଣି ଆମର ଦେଖାହେବ ଆଉ ଏକ ବୈଠକରେ, ଖୁବ୍ ଶୀଘ୍ର ଦେଖାହେବ ଏବଂ ଅନ୍ୟ ଏକ ନୂଆ ବିଷୟ ନେଇକି ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ପାଇଁ ବୈଠକରେ ଏତିକି। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।